ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହୁଥିବେ ନବମୀରେ ଦେଖେଇଲେ, ଦଶମୀରେ କାହିଁକି ଦେଖେଇଲେନି? ନିଶ୍ଚୟ ଆଜ୍ଞା ଦେଖେଇବି, କିନ୍ତୁ ମୋ କଥା ଟିକେ ଦେହକୁ ନେବେନି, କାହିଁକି ମୋର ଟିକେ ମଖନ ଦିଆ ରହୁଛି, ସେଥିପାଇଁ ମୁଁ ଲାଷ୍ଟକୁ ହସଉଛି। ଆପଣ ମୋତେ କମେଣ୍ଟରେ କହୁନାହାନ୍ତି, ଆଗେ ହସେଇବି ନା ଆଗେ କେଞ୍ଚିବି? ଠିକ୍ ଅଛି, ଆଗେ ଟିକେ କେଞ୍ଚିବା ନା, ଆପଣ ଯଦି ଭଲ ଲାଗୁଛି ମୋତେ କହିବେ, ମୁଁ ହସେଇ ଦେବି। ହଉ, ପଚାରିବା ଟିକେ ଭାଇଙ୍କ ପାଖରୁ। ସେ ଭାଇ କହୁଛନ୍ତି, ହେଇଲୋ, ମୁଁ କ'ଣ କରିବି କୁହ? ପଛଆଡ଼ୁ ଜଣେ ଆସି ଡାକିଲାଣି, ଅଙ୍କଲ ଅଙ୍କଲ, କ'ଣ ହଉଛି କୁହ। ଆଉ ମୁଁ କ'ଣ ଅନେଇ ଦେଇଛି। ସିଏ ଆଉ ଏ ଏରିଆ ନାହିଁ, ଦେଖୁନାହାନ୍ତି, ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଇଛି ଜାଣିଛ ନା? ସିଏ ମୋ ହେଇଲୋ ଭାଇ, ମୋର କାନ କତର ଫଟେଇ ଦେଲେଣି। କ'ଣ କହୁଛନ୍ତି ଜାଣିଛ ନା? ମୁଁ ତମର ସବସ୍କ୍ରାଇବର କରିନି, ଖାଲି ପାନ ଖାଇକି ଯିବି।
ପାନ ଖାଇବି, ପାନ ଖାଇବି, ମଦ ନାଇଁ, ପାନ ଖାଇବି।
ଆଉ ମୁଁ କ'ଣ ଏଠି ମଦ ଫଦ ବିକୁଛି ନା କ୍ଷୀର ବିକୁଛି? ହଁ, ଆଉ ପାନ ବିକୁଛି, ଆଉ ପାନ ଖାଇବ। ଆଉ ମୁଁ ଦେଖ, ରାଗିବେନି ଆଜ୍ଞା, ଦେହକୁ ନେଲା ଭଳିଆ କହୁଛି, କିନ୍ତୁ ତମେ ଭାବୁଛ କି ମୁଁ ରଗଉଛି। ନାଇଁ ଆଜ୍ଞା, ହସେଇବା ପାଇଁ ଏଇଟା। ମୁଁ ଜାଣିଥିବି ତମେ ରାଗି ତ ଯାହା ମତେ ଗାଳି ଦଉଥିବ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେ କମେଣ୍ଟରେ ଯୋଉ ଭଳିଆ କହିବେ, ମୁଁ ଆପଣଙ୍କ କଥା ସେଇଭଳିଆ କହିବି। ଆଉ ମୋ ଚ୍ୟାନେଲ ତଳେ କ'ଣ ରଖି ଜାଣିଛ ନା? ମଦନ ଭାଇ ମଖନ ଦିଆ। କହିବି ହସେଇବି, କହିବି ହସେଇବି। ଆଗକୁ ଦେଖ ନା, ଠାକୁର ଦେଖେନେ ଲାଞ୍ଚ, ଟଏଲେଟ୍ ଗଲେ ବି ଲାଞ୍ଚ। ଭାଇ, ତମେ ଚାକିରି କରିବ ଲାଞ୍ଚ। ହେଇ ଲୋ ଭାଇ, ଲୋ ଭାଇ ଲୋ, ସେଟା ଡାକିଲେ ପଳା, ଆଉ ରହିବେ କାଳେ ଲୋ ବାପ। ହଉ ହଉ ହଉ, ଯ ଯ, ତମ ଦେହକୁ ତ ବହୁତ ବାଧିଗଲା, ସେଇଥିପାଇଁ ପଳେଇଲ। ଆଉ ହଉ, ଯାଆନ୍ତୁ। ଆହୁରି ଏବେ ଦେଖିବା ନା, ଟିକେ ଆଗକୁ ଆଗକୁ ଯାଇ ଦେଖେଇଦେବା କି ନା ପଛରେ ଦେଖିବା? ଥାଉ। ଭଲ ଲୋକ ବି ହେଇଛନ୍ତି, ଦେଖୁନାହାନ୍ତି, ଲୋକ ବି ହେଇଛନ୍ତି, ବହୁତ ବଢ଼ିଆ ବି। ସମସ୍ତଙ୍କ ମୁହଁରେ ହସ ହସ ମୁହଁ ଆସୁଛି, ଯାହା ବହୁତ ଭଲ ଲାଗୁଛି। ଆପଣ ଟିକେ ଇନ୍ତଜାର କରନ୍ତୁ। ମୁଁ ଆଜି ଜାଣିଛ ନା କ'ଣ କନି? ଆଜି ତମେ ଯେଉଁ ମୁଣ୍ଡ ଉପରେ ଟେନସନ୍ ପକେଇଦେଲ। ଆରେ ଆଜି ଦଶହରା, ଏମିତି ଗୋଟେ ଗୋଟେ ଭେଟି ଦେବି, ମାନେ ମଖନ ଦିଆ। ଆପଣ କିନ୍ତୁ ଶୁଣିବେ, ଦେହକୁ ବାଜିଲା ଭଳିଆ ଲାଗିବ, କିନ୍ତୁ ଦେହକୁ ନେବେନି। କ'ଣ ପାଇଁ କନି? ମୁଁ ପୁରା ହସେଇବି। ତାପରେ ତମେ ତ କହିବ ହସଉଛୁ ନା ଆମେ ମାରୁଛୁ। ନାଇଁ ଲୋ ଭାଇ, ସତରେ ଯୋଉଟା ସେଇଟା କହୁଛି, ରିଏଲ୍ କହୁଛି। ମୋ ମୁହଁ ଦେଖିବେ କି? ଦେଖୁନାହାନ୍ତି, ଦେଖିଲ? ସତ ନା ମିଛ? ଲୋ ବାପ, ଦେଖ ଦେଖିଲ।
ଭାଇ ଅଛନ୍ତି ମାନେ ଜିନ୍ଦାବାଦ। ସେ ପ୍ରତ୍ୟେକ ମେଳାରେ ସବୁ କ୍ଷେତ୍ରରେ ଏଇଭଳି ହାଇଲାଇଟ୍ କରନ୍ତି। ତେଣୁ ଆଉ ୟା ପରେ ଆମର କାଉପୁର ମେଳାରେ ପୁରା ହାଇଲାଇଟ୍ କରିବେ ଭାଇ। ସମସ୍ତେ ଯାଇକି କାଉପୁରରେ ଉପସ୍ଥିତ ହେବେ।
ଭାଇ ଲୋ, ତମେ ଭାବୁଥିବ ମୁଁ ତାଙ୍କୁ କିଛି ବୋଧେ ଲାଞ୍ଚ ଦେଇଛି। ନାଇଁ ଲୋ ଭାଇ, ତାଙ୍କୁ ବାଧିଲା ବୋଲି ସିଏ କହିଲେ ତମେ ଆଉ ଲୋକଙ୍କୁ ଏଇରକମ ଦିଅ, ଏଇରକମ ଦିଅ। ଭାଇ ସତରେ, ଆଉ ତମେ ଯୋଉ ଭଳିଆ କହିବ ମୁଁ ସେଇଭଳିଆ ଦେବି। ଆଉ କମେଣ୍ଟ ଯଦି କୌଣସି ଦିନ ଖରାପ କଥା ଦେଇଛ, ମୁଁ ସେଇଦିନ ନିଏ ନା ମେଳାରେ କହିଦେବି ଲୋ ଭାଇ, ଏମିତି କରିକି କହିବି, ତମେ ଲହୁଣୀ କାଢ଼ିବ କ'ଣ, ମୁଁ ଲହୁଣୀ ହାଣ୍ଡି ରଖିବି ନାହିଁ ଲୋ ପୁଅ। ରାଗିବନି ଯଦି ମୋ ହସ ମୁହଁଟା ତମକୁ ଭଲ ଲାଗୁଥିବ। ଆଗକୁ ଯିବା ନା, ରୁହ ନା। ଭାଇ ଭୁଲିଗଲ କି? ଆହୁରି ମଖନ ଦିଆ ଅଛି। ଆଜି ମେଳାର ପ୍ରବଳ ଭିଡ଼। ଗୋଟେ କଥା କହିବି କି? ଦେଖୁନାହାନ୍ତି କାହାରି ବେପାର ଅଛି ନାହିଁ। ଦେଖ ଏତିକି ଦୋକାନୀ, ମୁଁ ଖାଲି ସାଧାରଣ ଉପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏ କେତେ ଲୋକ ଦେଖୁଛନ୍ତି, କାହାର ବିକ୍ରି ହେଉଛି। ଲୋ ବାପ, ମତେ ସିନା ଜାଗା ଦେନେ ମୁଁ ଯିମି। ହଉ, ଏ ଦେଖ ଦେଖ, ଏଠି କିଣିବେ କ'ଣ, ମତେ ଅନେଇବେ। ଦେଖ ଓ ବାପ, ଆଜି କି ବେପାର ହେଉଛି କି ଭାଇର? ଆ ଦେଖ ଦେଖ, ହେଲା। ଆଉ ଅନେଇବେନି ଲୋ ଭାଇ, କ୍ୟାମେରା ଚାଲିଛି, ଅନେଇବେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଯେତିକି ଅନେଇ ଦେଇଛନ୍ତି ଚିହ୍ନିବା କଥା ବି ଚିହ୍ନ, ମୁଁ ଏତେ ଚିହ୍ନେଇ ପାରିବିନି। ଦେଖ ଓ ବାପ, ୟାଙ୍କର କି ବେପାର ହେଉଛି କେଜାଣି? ସେ ତ କମର ହାତ ଦେଇ ଛିଡ଼ା ହେଲା। ଲୋକ କିନ୍ତୁ ବଢି ଚାଲିଛନ୍ତି ଆଜ୍ଞା, କିନ୍ତୁ ବେପାର ଠସ୍ ନାଇଁ ଆଜ୍ଞା। ବେପାର ବି ଭଲ ହେଉଛି, ସମସ୍ତଙ୍କର ବି ହେଉଛି, କମ୍ ବହୁତ କରିକି ହେଉଛି, ସେମିତି ନୁହେଁ। କିନ୍ତୁ ଆହୁରି ବହୁତ ଭଲ କଥା ବି ଅଛି ଆଗକୁ, ଆପଣ ଟିକେ ଇନ୍ତଜାର କରନ୍ତୁ ନା, ମୁଁ ବହୁତ କହିବି। ଆଜି ପରା ଦଶହରା, ଦଶହରାରେ 10,000 ଭଳିଆ ଭେଟି ଦେବା ଦରକାର ନା ନାହିଁ? ଆଜି ବା କହିବି ଏମିତି, ଆପଣ ମୋ ଚ୍ୟାନେଲ୍ ସବୁଦିନ ଦେଖିବେ, କାହିଁକି ଆପଣଙ୍କ କଥା ବି ତା ଭିତରେ ଟିକେ ଥିବ। ଯଦି ସେଇଆକୁ କରିଥିବେ ମନେ ପଡ଼ିଯିବ, ଭାଇ ଲୋ ମୁଁ କହିଥିଲି ବୋଲି ମୋତେ କେଞ୍ଚି ଦେଲେ। ନାଇଁ ନାଇଁ, ଏଇ ଦେଖୁନ, ଦେଖ ଏଇ ଚାରି ବୁଦ୍ଧ ଟିକେ। ସତ କଥା, କେଉଁଠୁ ଆସିଛ? ମେଳାର ଆଜି ଭିଡ଼ ପ୍ରବଳ ନା? କାଲି ଆସିଥିଲେ ନା ଆଜି ଆସିଛନ୍ତି? ଆଜି ଆସିଛନ୍ତି, କାଲି ଆସିନଥିଲେ ନା? ଭଲ ହେଇଛି, ଷ୍ଟେସନ ପାଖିଆ ଗାଡ଼ି ଫେଲ, ଠିକ୍ କରିଛ। ଭାଇ ଲୋ, କ'ଣ ପଚାରିବି?
ପାଖର ଘର, ଡେଲି ଆସିବେ, ଖର୍ଚ୍ଚ ହେଇଯିବ। ଦେଖନ୍ତୁ, ଦେଖ ଦେଖ ଦେଖ। କିଛି ସମୟ ପାଇଁ ମୁଁ ଦେଖିବ, କିଛି ସମୟ ପାଇଁ ମୁଁ ଷ୍ଟାଚୁ ହେଇଯିବି। ମୋତେ ଖାଲି କେମିତି ଦେଖିବେ ଦେଖିବ। କୋଉ ସିଧା ରଖିବା କ୍ୟାମେରାଟା? ବାସ୍। ପଚାରିବା ଟିକେ, ଆପଣ କୋଉଠୁ ଆସିଛନ୍ତି? କାଲି ଆସିଥିଲେ ନା? କାହିଁ ସବୁଦିନ ଆସିବେ, ଖର୍ଚ୍ଚ ପାଣି ହେଇଯିବ, ଆଉ କାହିଁକି ଆସିବେ? ଦେହକୁ ନେବେନି, ମୁଁ ମଜା କରି କହିଛି ନା, ମଖନ ଦିଆ କଥା କହିବି। ଏକରେ କହୁଛ କୁହ କୁହ କହିଲା ବେଳକୁ ତମ ଦେହକୁ ନାଗୁଛି। ନାଇଁ ଆଜ୍ଞା, ସେ କାଲି ଆସିଲେନି କାହିଁକି? କହିଲେ ଡେଲି ଗଲେ ଖର୍ଚ୍ଚ। ଭାଇ, ଆମେ ଯିବା ଦଶହରା, ଯାହା ଭେଟି ଆଣିବା କଥା ଦେଇ ଆସିବା, ନେଇ ଆସିବା। ବହୁତ ବଢ଼ିଆ କଲେ, ଯାଉ ଆସିଛନ୍ତି, ଖୁସି ଲାଗିଲା। ନିଅନ୍ତୁ ନ ନିଅନ୍ତୁ ଏଇଟା ଆମେ କହିପାରିବୁନି, କାହିଁକିନା କଷ୍ଟମରକୁ ଭୋକ ଲାଗୁଥିବ, କହିବ ପଇସା ଦିଟା ଥାଉ ଘରେ ଖାଇବି, ଖାଇଦେବ କେଞ୍ଚେ ପାଅ, ଲାଷ୍ଟକୁ ହବ କହିବ ଗେଷ୍ଟିକ୍ ହେଲା, ମେଷ୍ଟିକ୍ ହେଲା। ହଉ ଦେଖୁନ, ପଚାରିବା ଟିକେ କୋଉଠୁ ଆସୁଛନ୍ତି, ମେଳା କେମିତି ଲାଗୁଛି କୁହନି ଆପଣଙ୍କୁ? ଏ ମେଳା କେମିତି ଲାଗୁଛି?
ଭଲ ଲାଗୁଛି।
ରିଏଲ୍ ନା? ମୁଁ ମୋତେ ସେ ଲୋକ ପୁଣି କହିବେ ଲାଞ୍ଚ ଦେଇଛି, ପାନ ଖଣ୍ଡେ କହିଛି।
ଭଲ ଲାଗେ।
ଭଲ ଲାଗିବ ରିଏଲ୍। ଆଉ ଏବେ ବୋଧେ ଆସିଲେ, ମାନେ ଇଏ ଡ୍ୟାନ୍ସ ବଗେରା ଦେଖିବେ ବୋଧେ। ବାସ୍, ଠିକ୍ ଅଛି, ଯାଆନ୍ତୁ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ମୁଁ ସବୁବେଳେ ଚାହେଁ ଏରକମ ଚ୍ୟାନେଲ୍ ସାମ୍ନାକୁ ଭଲ କଥା ନେଇକି ଆସନ୍ତୁ, ମାନେ ସାମ୍ନାକୁ ଆସନ୍ତୁ। ଆଉ କୌଣସି ମୋର ଇଣ୍ଟରେଷ୍ଟ ଦରକାର ସମସ୍ତଙ୍କ ମୁହଁରେ ହସ ହସ। ମୁଁ ସବୁବେଳେ ସେ ଲୋକର, ଗୋଟିଏ ଲୋକର ସାଥୀ, ହସୁଥିବା ଲୋକର ସାଥୀ।
ଧନ୍ୟବାଦ।
ଓ ବାପ, ୟାର କିଏ ହଜାର ବର୍ଷ ଖାଇଯାଇଛି ନା କଣ? ଦେଖ ଦେଖ, ସେ ରାଗିକି ପଳେଇ ଯାଉଛି। ଦେଖ, ଯେମିତି ହଜାର ବର୍ଷ ଖାଇଗଲା ଭଳିଆ ସେ ମୁହଁଟାକୁ କରିକି ପଳଉଛି। ମୁଁ ଖାଲି କ୍ୟାମେରାଟା ନେଇଛି, ସେ କେମିତି ଯାଉଛି ଜାଣିଛ? ଆଉ କ'ଣ କରିବ ଦେଖ। ଆଉ ବାପା କାଖେଇ ପାରିବନି, ମୁଁ ଫ୍ରଣ୍ଟ ରାଣି କହୁଛି। ବାପା ଯାହା ଟେକିବା କଥା ଟେକି ସାରିଲାଣି, ଏବେ ମାଆକୁ ଧରା ଦେଲା। ତୁ ଟିକେ ଟେକିକି ଧରି ବୁଲ, ଯେତେବେଳେ ତ ଗୋଡ଼ ଗୋଡ଼ ବିନ୍ଧିବ ତୁ ଘରକୁ ପଳେଇବୁ, ରହିବୁ କୋଉଠି? ହେଲା। ଏଇ ଛୁଆ ଦିନ ଦେଖ, ପ୍ରଥମ ଦିନ ମୋ ପାଖକୁ ଆସିଲେ, ମୋତେ ଦେଖାଗଲେ, ଆଉ ଜଣେ କୁଆଡ଼େ ହଜିଗଲା ଦେଖ। ମୋତେ ଦେଖାଗଲେ, ଦୁଇ ଜଣ ହଜି ଯାଉଛନ୍ତି ବୋଲି ଦେଖିଥିବେ। ମୋତେ କହୁଛନ୍ତି, ଭାଇ, ମୁଁ ଟିକେ ଏଇଟା ଟିକେ ଟେକିଦେବା ଦୋକାନଟା ଟିକେ ସାଇଡ଼ିକି। ସେଠୁ କହିଲେ ଟେକିଦେବା। ଆଉ ଯେମିତି ଟେକି ସାରିଲେ କ'ଣ କହିଲେ ଜାଣିଛ ନା? ଭାଇ, ଆମକୁ ଦବ। ମୁଁ କ'ଣ ଦେମି, ଦୋକାନ ଖୋଲି ନାହିଁ। ଆଉ ରହିବେନି ଦେଖ, ଏବେ ପଳେଇବେ। ଦେଖ କେମିତି ପଳଉଛନ୍ତି ଦେଖ। ତମେ କହିବ ପଳେଇଲେ ବୋଲି। ଦେଖ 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 ଦେଖ, କେମିତି ଯାଉଛନ୍ତି ଦେଖ। ହେଲା, ଏଇ ଦେଖୁନ, ମୁଁ ତାଙ୍କ ପାଖକୁ ଯିବି, ଦେଖିବା ନା ସେ ପଳେଇ। ଲୋ ବାପ ଲୋ ବାପ ଲୋ ବାପ, କେମିତି ଦୌଡ଼ି ଯାଉଛନ୍ତି ଦେଖ ଦେଖ ଦେଖ। ଭାଇଲୋ, ତମେ ଭିଡ଼ିଓ କରୁଛ କରୁଛ, ଆମ ମୁହଁ କାହିଁକି ଆଣୁଛ? ମୁଁ କ୍ୟାମେରା ବାଲାକୁ କହିଛି ଯାହା ଦେଖେଇବୁ ଜଣକୁ ଦେଖେଇବୁ। ହାଁ, ତୁ କାହିଁ ସମସ୍ତେ ଦେଖାଉଛୁ? ଇଏ ବା ସମସ୍ତେ ଦେଖେଇବ। ଦେଖୁନ, ଦେଖ, ତମେ ସେ କ୍ୟାମେରାକୁ ଅନେଇ ଅନେଇ ଆଛ, କାହିଁକିନା ଯେତେବେଳେ କ୍ୟାମେରାଟା ମୁଁ ପଇସା ଦେଇକି ଖର୍ଚ୍ଚ କରିଛି, ଆଉ ତମେ ଛାଡ଼ିବେ କାହିଁକି? ଦେଖୁନ, ଦେଖ, ସମସ୍ତେ ସେ କ୍ୟାମେରାକୁ, ଯେମିତି ମୁଁ ପଇସା ଦେଇକି କ୍ୟାମେରାଟାକୁ ଆଣିଛି। ଭାଇଲୋ, ଦୋକାନ ଟିକେ ଦେଖ, କିଛି କିଣି ଖାଅ ନା, ମୋତେ ଦେଖ ନା ମୋ କ୍ୟାମେରାକୁ ଦେଖ। ଦେଖୁନ, ଦେଖ ଦେଖ, ମୁଁ ଯଦି ମିଛ କହୁଛି ଦେଖ, ସମସ୍ତଙ୍କ ନଜର ସେ କ୍ୟାମେରା କତି ନଥିବ ମୋତେ କହିବା। ଦେଖ, ଏଇ ହେଲା, ସମସ୍ତଙ୍କ ନଜର ସେ କ୍ୟାମେରାକୁ, ଦୋକାନ ଦେଖନି। କାହିଁ ଦେଖିବ? ଡ୍ୟାନ୍ସ ଦେଖିକି ଘରକୁ ପଳେଇବ, କାହିଁ ଦେଖିବ? ଭାଇଲୋ, ମୁଁ ଟିକେ ମଖନ ଦିଆ କହୁଥିଲି, ରାଗିବନି। ନାଇଁ ଆଜ୍ଞା, କିଛି ମଜାଦାର ଅଛି ପରା। ଦେଖୁନ। ଲୋ ଭାଇ, ସେ ଭାବିଲେ ମୋର ଆଉ ମନେ ନାହିଁ। ଦେଖୁନ କେମିତି ଆସିଥିଲେ ପଳେଇଲେ। ଦେଖୁନ, ଦେଖ ଦେଖ ଦେଖ।
ଆସିଲେ, ଏବେ ମା ବିଦାୟ ନେବେ।
ହେଲୋ ଭାଇ, ଇଏ କହୁଛି କାହିଁକି ମୋ ମୁହଁ ଦେଖେଇବ? ନା ନା, କାହିଁକି ଦେଖେଇବି? ତମେ ଲୁଚି ଛପିକି ଆସିଛ ବୋଧେ ମେଳାକୁ। ହଉ ହଉ ହଉ, ଆହୁରି ଆଗକୁ ଆଉ ମଜାଦାର କଥା ଅଛି, ନିଶ୍ଚୟ କହିବି, ଟିକେ ଇନ୍ତଜାର କରିବା। ଏବେ ପାନ ଟିକେ ବେପାର କରିବା, ଲୋକ ଖାଇବେନି। ମୁଁ ଦେଇସାରେ ନା, ତାପରେ ପୁଣି କହିବି। ଆପଣ ଇନ୍ତଜାର ଟିକେ କରନ୍ତୁ। ଏଇ ଟାଇମ୍ରେ ଆପଣ ଏକ ଫେକ କରିକି ପଳେଇ ଆସନ୍ତୁ, ହେଲା, ଏକ କରି ପଳେଇ ଆସନ୍ତୁ। ମୁଁ 5 ମିନିଟ୍ କି 10 ମିନିଟ୍ ଟାଇମ୍ ନେବି, କି ନହେଲେ ଗୋଟେ ଦିନ ଟାଇମ୍ ନେବି, ଦ୍ୱିତୀୟ ଦିନ ଦେବି, ସେଥିପାଇଁ ସେଇଟା ଦେଖିବି। ହଉ, କ'ଣ କହୁଛନ୍ତି? ବାଏ, ପୁଣି ଆସିବି ଆଉ ଗୋଟେ ଷ୍ଟେପ୍ରେ, ରିଏଲ୍ ଆସିବି।
ପରମ।